ସାଙ୍ଗମାନେ, ଆଜି ମୁଁ ଆସିଛି ନର୍ସରୀକୁ ବୁଲିବା ପାଇଁକି। ଆଉ ମାନେ ଏଇଟା ଆମର ଷ୍ଟେସନ ରୋଡ଼ ପାଖରେ ନର୍ସରୀଟା, ରାମ ମନ୍ଦିର ପାଖରେ। ଦେଖନ୍ତୁ କେତେ ଗଛ, ମୋ ପଛ ସାରା ପୁରା ଭର୍ତ୍ତି ହେଇଛି। ମୁଁ ମାନେ ଆସିଥିଲି ବୁଲିବା ପାଇଁକି, ଆଉ ଯଦି କିଛି ପସନ୍ଦ ହେଲା ତାହେଲେ ନେବୁ। ଆଉ ମୁଁ ଚାଲନ୍ତୁ ଦେଖାଉଛି କେତେ ଭର୍ତ୍ତି ହେଇଛି, କେତେ ଗଛ ଚାରା କେମିତି, କେତେ ଭେରାଇଟିର ଫୁଲ ଅଛି, ଗଛ ଅଛି। ମାନେ ଦେଖିଲେ ଇଚ୍ଛା ହେଉଛି ସବୁତକ ଟେକି ନେବାକୁ। ଏଠି ଇଏ ଯେଉଁ ଲେଡ଼ିଜ୍ ଜଣକ ଏଠି କାମ କରୁଛନ୍ତି ଦେଖୁଛନ୍ତି, ସିଏ ବର୍ତ୍ତମାନ ଗଛ ଭିତରୁ ଚାରା ବାଛିକି ଅଲଗା କରୁଛନ୍ତି। ମାନେ ଯେଉଁଗୁଡ଼ାକ ହେଇଯାଇଛି ତାକୁ ନେଇକି ସେ ଅଲଗା ଗୋଟେ କୁଣ୍ଡରେ ହଉ କିମ୍ବା ପଲିଥିନ୍ ହଉ, ତା ଦେହରେ ପୋତିବା ପାଇଁକି ସବୁ ଗଛ ବାଛିକିରି ଅଲଗା ରଖୁଛନ୍ତି।
ଗେଣ୍ଡୁ ଗଛ ଗୁଡ଼ାକ
ଆଉ ଏଠି ଦେଖୁଛନ୍ତି ମାନେ ସବୁ। ଆଉ ମୁଁ ତ ଏତେ ନର୍ସରୀ ବେଶୀ କୁଆଡ଼େ ଯାଇନି, ଆଉ ତେଣୁକରି ମୁଁ ଯାହା ଜାଣିଛି, ମୋତେ ତ ବହୁତ ଭଲ ଲାଗିଲା। ନର୍ସରୀଟା ବହୁତ ବଡ଼ ହେଇଛି ଆଉ ବହୁତ ଭେରାଇଟିର ଗଛ ଅଛି। ଆଉ ଏତେ ଭେରାଇଟିର ଗଛ ଦେଖି ମଣିଷ ଚିନ୍ତା ବି କରିପାରୁନି ଯେ କେଉଁ ଗଛ ନେବ। ଆଉ ଗହଳି ବି ହେଉଥାଏ, ଧୀରେ ଧୀରେ ଲୋକ ଆସୁଥାନ୍ତି। ଏଠି ଦେଖୁଛନ୍ତି ସବୁ କେମିତି ଝୁଲା ଗଛ ଗୁଡ଼ା ସବୁ। ଆଉ ଏଠି ସବୁ ତଳି ପଡ଼ିଛି। ଇଏ ତ ମାତ୍ର ଏତିକି ତଳି ପଡ଼ିଛି, ଅଲଗା ଜାଗାରେ ଆହୁରି ବି ତଳି ପଡ଼ିଛି।
ଝୁଲା ଅଛି ଏଇଟା। ଏଇ ଦେଖ ସବୁ।
ହଁ ବା, ଭଲ ହେଇଛି କ୍ୟାକ୍ଟସ୍ ଗୁଡ଼ା।
କ୍ୟାକ୍ଟସ୍ ସେଠି ନାଲିଟା ଦେଖ।
ହଁ, ଏଇଟା ବଢ଼ିଆ ହେଇଛି।
ଏଇଟା ଆମେ ନେଇଛୁ ଆମ ଇଣ୍ଡୋର ଏଇଟା।
ହଁ, ଏଇଟା କ'ଣ ଘରେ ରଖିବା?
ହୁଁ।
ଘର ଭିତରେ ରଖିବା।
ଇଣ୍ଡୋର ସବୁ ରଖିପାରିବେ, ଯେମିତି ଯାହା କରିବେ ଦେଖିକି ଏତେ କରିଦେବେ। ସେଇ ଝୁଲା ଗୁଡ଼ା, ସେଇଟା ଗୋଟେ ଝୁଲା।
ହଁ ବା, ସେଠି ଝୁଲା ଅଛି।
ଏଠି ଦେଖ, ଏଠି ପୁରା ଏଇଟା ଦେଖ। ଏ ସବୁ ଫୁଲ ଫୁଟୁଛି ତାର ଏଠି।
ହଁ, ଦେଖିବା ଚାଲ।
କୋଉ ଝୁଲା ନେବା?
ହୁଁ।
କୋଉ ଝୁଲା ନେବା?
କ'ଣଟା ନେବା କହୁନ?
ଝୁଲା।
ହେ ଗୋଟେ ସାରୁ ପତ୍ର ଲେଖେ ଅଛି ତ, ବଡ଼ ବଡ଼ ହେଇଛି।
ଏଇଟା କେତେ ଆସୁଛି? ଏ ଯୋଉ ଗୋଲ ଟାଇପର ଝୁଲୁଛି ଭିତରେ ଭିତରେ।
ଏଇଟା ଏଇ ଯୋଉଟା ଝୁଲୁଛି ସେଇଟା କେତେ?
ବଡ଼ଟା?
ହଁ।
ଛୋଟ ଅଛି 250, 200 ଲେଖା।
ତଥାପି ଏଇଟା କେତେ?
ସେଇଟା 250।
ଏଗୁଡ଼ା ବି ଭଲ ଲାଗୁଛି।
ହଁ, ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଏଇଟା ବି ରଖିପାରିବ।
ଏଇଟା ତ ବଢ଼ିଆ ହେଇଛି। ପୁରା ପଦ୍ମ ଫୁଲ ଲେଖେ, ମାନେ ଯେମିତି ହୁଏ ସେଇ ଟାଇପ୍ର ହେଇଛି। 260।
ଆଉ କେତେ ଦିନ ଥରେ ପାଣି ଦେବାକୁ ପଡୁଛି ନା ପାଣି ଚେଞ୍ଜ କରିବାକୁ ପଡ଼ିବ?
ଏଇଟା କ'ଣ ପାଣିରେ ରହିବ?
ହୁଁ।
ଖାଲି ପାଣିରେ?
650 ଟଙ୍କା ଭାଇ ଯୋଉ ଦାଦା କହିଲା ଆଉ ଛୋଟ ଦଉନୁ।
650? କାଚ ବାଉଲଟା ଲାଗି ଭଲ ଦେଖାଯାଉଛି। ହଁ, ସେଇଥିପାଇଁ।
ସେଟା ବଡ଼ଟା।
ହଁ।
ଏଇଟା ଠିକ ଅଛି।
ହଁ, ଏଇଟା ଠିକ ଅଛି, ଚଳିବ।
ଏଇଟା ଧର, ଏଇଟା ହେଇଗଲେ ସେ ଦବ ଆଉ।
କେତେ ଦିନ ୟାର ପାଣି ଚେଞ୍ଜ କଲ?
10 ଦିନ।
କମିଗଲା ଦେବେ, ମାସେ ଦେଢ଼ ମାସ ଥରେ ପାଣି ସବୁ ଢାଳି ଦେଇକି ଭଲ କରି
ଆଉ ଥରେ ସଜେଇ ଦେଇକି ପୁଣି ପରିଷ୍କାର କରିବ।
ଏଠି ବର୍ତ୍ତମାନ ଆମ ଗଛ ରେଡ଼ି ହେଇଗଲାଣି। ଯାହା ଯାହା ସବୁ ନେବୁ ସେଠି ବାହାରେ ପ୍ୟାକିଂ କରି ରଖିଛନ୍ତି। ଏଠି ଭିତରେ ବି ଆମର ରଖା ହେଇଗଲାଣି। ଏ ବର୍ତ୍ତମାନ ଆଉ ଗୋଟେ ଜରି ନେଇକି ଯାଉଛନ୍ତି, ପଲିଥିନ୍, ଯେଉଁଥିରେ କି ଆମେ ଯେଉଁ ଗଛ ଗୁଡ଼ାକ ବାଛିକିରି ଏପଟେ ରଖିଛୁ, ତାକୁ ମଧ୍ୟ ବର୍ତ୍ତମାନ ସେ ପ୍ୟାକିଂ କରିବା ଆରମ୍ଭ କରିଦେଲେଣି। ଆଉ ସେଠି ମାନେ ସିଏ କ'ଣ କରୁଛନ୍ତି ନା, ଗଛର ଚାରା ସବୁ ଲଗାଲଗି କରୁଛନ୍ତି, ମାନେ ଛୋଟ ଛୋଟ ସବୁ ଗେଣ୍ଡୁ ଫୁଲର ଚାରା, ସବୁ କ'ଣ କରୁଛନ୍ତି, ଛୋଟ ଛୋଟ କୁଣ୍ଡ କରିଛନ୍ତି ମାଟିର, ତା ଦେହରେ ସବୁ ପୋତୁଛନ୍ତି ବସିକିରି। ସେଠି ସେ ଚାରା ପକାଉଛନ୍ତି, ଏଠି ଇଏ ସେଇ ବଡ଼ ବଡ଼ ଯେଉଁ ଗଛ ସବୁ ହେଇଯାଇଛି, ଏଠି ଇଏ ପୋତାପୋତି କରୁଛନ୍ତି ସବୁ। ଆଉ ଏଠି ଆମର ସବୁ ଯାହା ସବୁ ଗଛ ଆମେ ବାଛିଥିଲୁ, ସବୁକୁ ବର୍ତ୍ତମାନ ପ୍ୟାକିଂ କରୁଛନ୍ତି। ଆମେ ଯାଇଥିଲୁ ତ ସନ୍ଧ୍ୟା ଟାଇମ୍ ଟିକେ ହେଇଯାଇଥିଲା। ବର୍ତ୍ତମାନ ପୁରା ଆସିକି ଅନ୍ଧାର ହେଇଗଲାଣି, ପ୍ରାୟ 6:30 ପରେ ହେଇଗଲାଣି। ଦେଖୁଛନ୍ତି କେମିତି ପ୍ୟାକିଂ କରୁଛି, କାରଣ କରୁଛନ୍ତି, କାରଣ ସେଇଟା କାଚରେ ବାଉଲଟା ତାର ଅଛି। ପ୍ଲାଣ୍ଟ ସେପଟେ ଅଛି ସବୁ।
ଡିସେମ୍ବର 20-25 ତାରିଖ ପରେ ଦିଦିকে ନେଇକି ଆସିବେ, ଆଉ କେତେ ଭେରାଇଟି ସବୁ ଡିଜାଇନ ସବୁ ଆସିବେ।
ଡିସେମ୍ବର 20 ପରେ।
20 20 ଆଡ଼କୁ ସବୁ ଡିଜାଇନ, ନୂଆ ନୂଆ ଡିଜାଇନ ସବୁ ବାହାରିବେ।
ହଁ।
ସବୁ ଛୋଟ ଛୋଟ ଚାରା ଚାଲିଛି ତ।
ହଁ।
ଆମେ ବର୍ତ୍ତମାନ ତାଙ୍କଠୁ ଗଛ ସବୁ ଧରିକି ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁକି। ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ ଯାଇଥିଲି ଆଣିକି ଆସିଥିଲି ଗଛ ସବୁ। ଏଇ ଗଛ ସବୁ ଆଣିଛି। ସବୁଗୁଡ଼ା ନାଁ ତ ମୋତେ ଏତେ ଜଣା ନାହିଁ। ଆଉ ଆଣିକି ଆସିଲା ବେଳକୁ ତ ରାତି ବହୁତ ହେଇଯାଇଥିଲା, ତେଣୁକରି ଆପଣଙ୍କୁ ଆଉ ଦେଖେଇ ପାରିଲିନି। ବର୍ତ୍ତମାନ ଦେଖାଉଛି। ଏଇଟା ଗୋଟେ ଗଛ। ମୁଁ ଆକ୍ଚୁଆଲି ସତ କଥା କହିବି, ମୁଁ ମିଛ କଥା ଆପଣଙ୍କୁ ଜମା କହିବିନି, କାରଣ ମୋତେ ଗଛର ନାଁ ମାଲୁମ ନାହିଁ। ଆଉ ଏଇଟା ଗୋଟେ, ଏଇଟା ତ କେବଳ ପାଣିରେ ହିଁ, ସେ ମନି ପ୍ଲାଣ୍ଟ ଟାଇପ୍ର, ଆଉ ପାଣିରେ ହିଁ ହେବ। ସିଏ ଅବଶ୍ୟ ବେଶୀ ବଡ଼ ହେବନି, ସେ ଛୋଟ ହିଁ ହେବ। ସେଇଟା କେବଳ ସବୁତକ ମାନେ ଇନଡୋର୍ ପ୍ଲାଣ୍ଟ। ଆଉ ଏଇଟା ଗୋଟେ, ଏଇଟା ତ ପୁରା ପ୍ଲାଷ୍ଟିକ୍ ଲେଖେ ଦେଖାହେଉଛି। ଦେଖନ୍ତୁ, ମାନେ ପ୍ଲାଷ୍ଟିକ୍ ଯେମିତି ବିକ୍ରି ହେଉଛି ପୁରା ସେମିତି। ଆଉ ଏଇଟା ଗୋଟେ, ଆଉ ଏଇଟା କେଉଁ ଗଛ କେଜାଣି, କିନ୍ତୁ ଲୁକ୍ଟା ତାର ହେଉଛି ବାଉଁଶ ଗଛ ଟାଇପ୍ର, ଆଉ ଛୋଟ ଗଛ। ଆଉ ଏଇଟା ବାଉଁଶ ଗଛ ଯେଉଁ ଇନଡୋର୍ ଯେଉଁ ବାସ୍ତୁ ଅନୁସାରେ ଯେଉଁ ରଖନ୍ତି, ଏଇଟା ସେଇ ଗଛ। ଆଉ ଏଇତକ ଗଛ ସେଦିନ ମାନେ କାଲି ଯେଉଁ ଯାଇଥିଲୁ ଆଣିକି ଆସିଥିଲୁ। ତେଣୁକରି ବ୍ଲଗ୍ଟି ଏଇଠିକି ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଆଉ।